ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର ଭାଷା ଓ ସାହିତ୍ୟ ବିଷୟରେ 25ଟି MCQ ପ୍ରଶ୍ନ, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଗୁଡ଼ିକରେ ବହୁତ ହେଲ୍ପଫୁଲ୍ ରହିବ। ପ୍ରଶ୍ନ number 1। Apart from Odisha, Odia is spoken in parts of. Odisha ବ୍ୟତୀତ ଓଡ଼ିଆ ଭାଷା ଅନ୍ୟ କେଉଁ ଭାଗରେ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option D, all of these, ଏମାନଙ୍କ ମଧ୍ୟରୁ ସମସ୍ତ। ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଏହି ତିନୋଟି ରାଜ୍ୟରେ ମଧ୍ୟ ଓଡ଼ିଆ ଭାଷା କୁହାଯାଇଥାଏ। ପ୍ରଶ୍ନ number 2। Odia is the dash Indian classical language. Odia ହେଉଛି ଡ୍ୟାସ୍ ଭାରତୀୟ ଶାସ୍ତ୍ରୀୟ ଭାଷା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସିକ୍ସ। ଓଡ଼ିଆ ହେଉଛି ଷଷ୍ଠ ଭାରତୀୟ ଶାସ୍ତ୍ରୀୟ ଭାଷା, ଯାହାକି 2014 ମସିହାରେ ମାନ୍ୟତା ପାଇଥିଲା। ପ୍ରଶ୍ନ number 3। Odia language is associate with language of. Odia ଭାଷା କେଉଁ ଭାଷା ସହିତ ଜଡ଼ିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option D, all of these, ମାନେ ଏମାନଙ୍କ ମଧ୍ୟରୁ ସମସ୍ତ। ଆସାମୀ, ବେଙ୍ଗାଲୀ, ମୈଥିଲି ଏ ସମସ୍ତ ହେଉଛି ଓଡ଼ିଆ ଭାଷା ସହ ଜଡ଼ିତ। ପ୍ରଶ୍ନ number 4। Which language got the classical language status in 2014? 2014ରେ କେଉଁ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଓଡ଼ିଆ। ଅପସନ୍ ସିରେ ଅଛି ଓଡ଼ିଆ। ଓଡ଼ିଆ ଭାଷା ଯାହାକି 2014 ମସିହାରେ ଶାସ୍ତ୍ରୀୟ ଭାଷାରେ ମାନ୍ୟତା ପାଇଲା। ପ୍ରଶ୍ନ number 5। Desia Odia dialect is spoken in. ଦେଶିଆ ଓଡ଼ିଆ ଭାଷାରେ କଥିତ, ମାନେ ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାମାନଙ୍କରେ ଦେଶିଆ ଓଡ଼ିଆ ଭାଷା କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option D, all of these, ମାନେ ଏମାନଙ୍କ ମଧ୍ୟରୁ ସମସ୍ତ। ରାୟଗଡ଼ା, କୋରାପୁଟ, ମାଲକାନଗିରି ଏହି ସମସ୍ତ ଜିଲ୍ଲାରେ ଦେଶିଆ ଓଡ଼ିଆ ଭାଷା କୁହାଯାଏ। ପ୍ରଶ୍ନ number 6। Which of the following is known as standard Odia? ନିମ୍ନଲିଖିତ ମଧ୍ୟରୁ କେଉଁଟି ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଭାବରେ ଜଣାଶୁଣା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କଟକୀ ଓଡ଼ିଆ। କଟକୀ ଓଡ଼ିଆ ଯାହାକି ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଭାବରେ ଜଣାଶୁଣା। ପ୍ରଶ୍ନ number 7। Which Odia dialect is a mixture of Odia and Marathi? କେଉଁ ଓଡ଼ିଆ ଉପଭାଷା ଓଡ଼ିଆ ଏବଂ ମରାଠୀର ମିଶ୍ରଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ହାଲବି। ହାଲବି ଯାହାକି ଏକ ଉପଭାଷା ଓଡ଼ିଆ ଏବଂ ମରାଠୀର ମିଶ୍ରଣ। ପ୍ରଶ୍ନ number 8। What was the language of the Chariya literature written in ancient Odisha? ପ୍ରାଚୀନ ଓଡ଼ିଶାରେ ଲେଖାଯାଇଥିବା ଚାର୍ଯ୍ୟ ସାହିତ୍ୟର ଭାଷା କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପ୍ରାକୃତ। ପ୍ରାକୃତ ଯାହାକି ପ୍ରାଚୀନ ଓଡ଼ିଶାରେ ଲେଖାଯାଇଥିବା ଚାର୍ଯ୍ୟ ସାହିତ୍ୟର ଭାଷା। ପ୍ରଶ୍ନ number 9। The modern Odia script has how many alphabets? ଆଧୁନିକ ଓଡ଼ିଆ ଲିପିରେ କେତେ ବର୍ଣ୍ଣମାଳା ଅଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 52। ଆଧୁନିକ ଓଡ଼ିଆ ଲିପିରେ 52ଟି ବର୍ଣ୍ଣମାଳା ରହିଛି। ପ୍ରଶ୍ନ number 10। Who translated the Mahabharata from Sanskrit to Odia? ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସାରଳା ଦାସ। ମନେ ରଖିଥିବେ, ସାରଳା ଦାସ ଯିଏକି ସଂସ୍କୃତରୁ ଓଡ଼ିଆକୁ ମହାଭାରତକୁ ଅନୁବାଦ କରିଥିଲେ। ପ୍ରଶ୍ନ number 11। Who is considered the first great poet of Odisha? କିଏ ଓଡ଼ିଶାର ପ୍ରଥମ ମହାନ କବି ଭାବରେ ପରିଗଣିତ ହୁଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସାରଳା ଦାସ। ସାରଳା ଦାସ ଓଡ଼ିଶାର ପ୍ରଥମ ମହାନ କବି ଭାବରେ ପରିଗଣିତ। ପ୍ରଶ୍ନ number 12। Who was the great introducer of ultra modern style in modern Odia poetry? ଆଧୁନିକ ଓଡ଼ିଆ କବିତାରେ ଅତି ଆଧୁନିକ ଶୈଳୀରେ ମହାନ ପରିଚାୟକ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସଚିକାନ୍ତ ରାଉତରାୟ।
ସଚିକାନ୍ତ ରାଉତରାୟ, ଯିଏକି ଆଧୁନିକ ଶୈଳୀର ମହାନ ପରିଚାୟକ ଥିଲେ। ପ୍ରଶ୍ନ number 13। Which is the most popular novel written by Fakir Mohan Senapati? Fakir Mohan ସେନାପତିଙ୍କ ଦ୍ୱାରା ଲିଖିତ ସବୁଠାରୁ ଲୋକପ୍ରିୟ ଉପନ୍ୟାସ କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ, ଯାହାକି ଫକୀରମୋହନଙ୍କ ଲୋକପ୍ରିୟ ଉପନ୍ୟାସ। ପ୍ରଶ୍ନ number 14। Earliest records of prose in Odia language is seen in which among the following things? Odia ଭାଷାରେ ଗଦ୍ୟର ପ୍ରାଥମିକ ରେକର୍ଡ଼ଗୁଡ଼ିକ ନିମ୍ନଲିଖିତ ଜିନିଷଗୁଡ଼ିକ ମଧ୍ୟରେ ଦେଖାଯାଏ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପାମ୍ ଲିଭ୍ସ, ମାନେ ଖଜୁରୀ ପତ୍ର। ପ୍ରଶ୍ନ number 15। Who among the following is not a poet of Panchasakhas? ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖାର କବି ନୁହନ୍ତି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅର୍ଜୁନ ଦାସ। ଅର୍ଜୁନ ଦାସ, ଯିଏକି ପଞ୍ଚସଖାର କବି ନୁହନ୍ତି। ପ୍ରଶ୍ନ number 16। Who wrote the first Odia play Babaji in 1877? 1877 ମସିହାରେ ପ୍ରଥମ ଓଡ଼ିଆ ନାଟକ ବାବାଜୀ କିଏ ଲେଖିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଜଗମୋହନ ଲୀଳା। 1877 ମସିହାରେ ଜଗମୋହନ ଲୀଳା, ଯିଏକି ପ୍ରଥମ ଓଡ଼ିଆ ନାଟକ ବାବାଜୀ ଲେଖିଥିଲେ। ପ୍ରଶ୍ନ number 17। The Purnachandra Odia Bhashakosh contains word meaning in four language, Odia, English, Hindi and. Purnachandra Odia ଭାଷାକୋଷ ଚାରୋଟି ଭାଷାରେ ଶବ୍ଦର ଅର୍ଥ ଧାରଣ କରାଯାଇଛି, ଓଡ଼ିଆ, ଇଂରାଜୀ, ହିନ୍ଦୀ ଏବଂ ଆଉ ଗୋଟେ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବେଙ୍ଗାଲୀ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ହିନ୍ଦୀ, ଓଡ଼ିଆ, ଇଂରାଜୀ ଓ ବେଙ୍ଗଲୀ ଭାଷାରେ ଲେଖାଯାଇଥିଲା। ପ୍ରଶ୍ନ number 18। What is the name of the first progressive literature magazine started in the Odia language? Odia ଭାଷାରେ ଆରମ୍ଭ ହୋଇଥିବା ପ୍ରଥମ ପ୍ରଗତିଶୀଳ ସାହିତ୍ୟ ପତ୍ରିକାର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଆଧୁନିକ। ପ୍ରଥମ ପ୍ରଗତିଶୀଳ ସାହିତ୍ୟ ପତ୍ରିକାର ନାମ ହେଉଛି ଆଧୁନିକ। ପ୍ରଶ୍ନ number 19। Who is considered Kabi Samrat of Odia literature? Odia ସାହିତ୍ୟର କବି ସମ୍ରାଟ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଓଡ଼ିଆ ସାହିତ୍ୟର କବି ସମ୍ରାଟ। ପ୍ରଶ୍ନ number 20। Great epic Gita Gobinda was written by which eminent literary personality of Odisha? ମହାନ ମହାକାବ୍ୟ ଗୀତା ଗୋବିନ୍ଦ ଓଡ଼ିଶାର କେଉଁ ବିଶିଷ୍ଟ ସାହିତ୍ୟିକ ବ୍ୟକ୍ତିତ୍ୱ ଦ୍ୱାରା ଲେଖାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଜୟଦେବ। ଜୟଦେବ, ଯିଏକି ମହାନ ମହାକାବ୍ୟ ଗୀତ ଗୋବିନ୍ଦ ଲେଖିଥିଲେ। ପ୍ରଶ୍ନ number 21। Which Odia poet of notable works like Stuti Chintamani, Brahma Nirupana, Gita was born blind? ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ, ଗୀତା ଭଳି ଉଲ୍ଲେଖନୀୟ କାର୍ଯ୍ୟର କେଉଁ ଓଡ଼ିଆ କବି ଜନ୍ମରୁ ଅନ୍ଧ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଭୀମ ଭୋଇ। ଭୀମ ଭୋଇ, ଯିଏକି ଜନ୍ମରୁ ଅନ୍ଧ ଥିଲେ। ପ୍ରଶ୍ନ number 22। Bhima Bhoi was born in dash district. Bhima Bhoi dash ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସମ୍ବଲପୁର। ଯଦି ଏବେର ଦେଖିବା, ତାହେଲେ ସୋନପୁର ଜିଲ୍ଲାର ଖଲିଆପାଲି ହେବ। ପ୍ରଶ୍ନ number 23। Godabarish Mohapatra was born in dash district. Godabarish Mohapatra ଜନ୍ମ ହୋଇଥିଲେ ଡ୍ୟାସ୍ ଜିଲ୍ଲାରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଖୋର୍ଦ୍ଧା। ଗୋଦାବରୀଶ ମହାପାତ୍ର ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ number 24। Chandra Kalicharan Patnaik was awarded the Padma Shri in. Chandra Kalicharan ପଟ୍ଟନାୟକଙ୍କୁ ପଦ୍ମଶ୍ରୀ ପୁରସ୍କୃତ କରାଯାଇଥିଲା ଡ୍ୟାସ୍। ମାନେ କେଉଁ ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1971 ମସିହାରେ। 1971 ମସିହାରେ କାଳିଚରଣ ପଟ୍ଟନାୟକଙ୍କୁ ପଦ୍ମଶ୍ରୀ ପୁରସ୍କୃତ କରାଯାଇଥିଲା। ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, Name the notable Odia writer who is the recipient of Sahitya Akademi Award, Jnanpith Award, Padma Bhushan Award and Padma Vibhushan. ଉଲ୍ଲେଖନୀୟ ଓଡ଼ିଆ ଲେଖକଙ୍କ ନାମ ଦିଅ ଯିଏ ସାହିତ୍ୟ ଏକାଡେମୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର, ପଦ୍ମଭୂଷଣ ପୁରସ୍କାର ଏବଂ ପଦ୍ମବିଭୂଷଣ ପୁରସ୍କାର ପ୍ରାପ୍ତକର୍ତ୍ତା।